ଆଇନ ଜାଲରେ ଫସିଲେ ଅଜୟ ଓ ସିଦ୍ଧାର୍ଥ। ବିବାଦରେ ଅପକମିଂ ଫିଲ୍ମ thank ଗଡ୍, ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଥିବା ଅଭିଯୋଗ। ସୋସିଆଲ ମିଡିଆରେ ଏବେ ଚାଲିଛି ବୟକଟ୍ର ସିଜିନ୍। ଯେଉଁ ନୂଆ ଫିଲ୍ମ ଆସୁଛି, ତାକୁ ରିଲିଜ୍ ପୂର୍ବରୁ ବୟକଟ୍ର ସାମ୍ନା କରିବାକୁ ପଡୁଛି। ଏଭଳି ସ୍ଥିତିରେ ଏବେ ଏହି ତାଲିକାରେ ଆଉ ଏକ ଫିଲ୍ମ ଯୋଡ଼ି ହୋଇଯାଇଛି। ଅଜୟ ଦେବଗନଙ୍କ ଅପକମିଂ ଫିଲ୍ମ thank ଗଡ୍ ଆଇନ ଜାଲରେ ଫସିଛି। ସୋସିଆଲ ମିଡିଆରେ ଏହି ଫିଲ୍ମକୁ ନେଇ ବୟକଟ୍ ଟ୍ରେଣ୍ଡ ମଧ୍ୟ ଆରମ୍ଭ ହୋଇଯାଇଛି। ନିକଟରେ ଏହି ଫିଲ୍ମର ଟ୍ରେଲର ରିଲିଜ୍ ହୋଇଥିଲା। ଏହାପରେ ଏହି ଫିଲ୍ମର କାହାଣୀ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଥିବାର ଅଭିଯୋଗ ହୋଇଛି। ପୁରାଣ ବର୍ଣ୍ଣିତ କଥା ଅନୁଯାୟୀ ଭଗବାନ ଚିତ୍ରଗୁପ୍ତ ହେଉଛନ୍ତି ନ୍ୟାୟର ଦେବତା। ମଣିଷଙ୍କ କର୍ମ ଅନୁଯାୟୀ ପୁରସ୍କୃତ ବା ଦଣ୍ଡିତ କରିବା କାମ ମଧ୍ୟ ତାଙ୍କର। କିନ୍ତୁ thank ଗଡ୍ ଫିଲ୍ମର ଟ୍ରେଲରରେ ତାଙ୍କୁ ଅପମାନ କରାଯାଇଛି, ତାଙ୍କୁ କଦର୍ଥ କରି ଦର୍ଶାଯାଇଛି। ଏହାକୁ ନେଇ ଛତିଶଗଡ଼ ରାୟପୁର କାୟସ୍ଥ ସମାଜ ଫିଲ୍ମ ମେକର୍ସଙ୍କ ଉପରେ ରାଗିଯାଇଛନ୍ତି। ଏହି ଫିଲ୍ମରେ ପ୍ରଭୁ ଚିତ୍ରଗୁପ୍ତଙ୍କ ରୂପର ଅଶ୍ଳୀଳ ପ୍ରଦର୍ଶନ ଦେଖାଯାଇଛି, ଯାହା ଅତ୍ୟନ୍ତ ଲଜ୍ଜାଜନକ। ଏଥିସହିତ ଫିଲ୍ମର ଟ୍ରେଲରରେ ଚିତ୍ରଗୁପ୍ତ ଭଗବାନ ଜଣେ ଅର୍ଦ୍ଧ ଉଲଗ୍ନ ମହିଳାଙ୍କ ସହ ନାଚୁଥିବା ଦେଖାଯାଇଛି, ଯାହା ବେଶ୍ ଅପମାନଜନକ ବୋଲି କାୟସ୍ଥ ସମାଜ ଅଭିଯୋଗ କରିଛି। ସେହିପରି ଉତ୍ତରପ୍ରଦେଶରେ ନିର୍ଦ୍ଦେଶକ ଇନ୍ଦ୍ର କୁମାର ଅଭିନେତା ଅଜୟ ଦେବଗାନ ଓ ସିଦ୍ଧାର୍ଥ ମଲହୋତ୍ରାଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ଆବେଦନକାରୀଙ୍କ ବୟାନ ଆସନ୍ତା ନଭେମ୍ବର 18 ତାରିଖରେ ରେକର୍ଡ କରାଯିବ। ଅଭିଯୋଗ ମୁତାବକ, ଫିଲ୍ମର ଟ୍ରେଲରରେ ହିନ୍ଦୁ ଧର୍ମକୁ ପରିହାସ କରାଯାଇଛି। ଟ୍ରେଲରରେ ଅଜୟ ଦେବଗାନ ଚିତ୍ରଗୁପ୍ତଙ୍କ ଚରିତ୍ରରେ ସୁଟ୍ ପିନ୍ଧିଥିବାର ନଜର ଆସିଛନ୍ତି ଏବଂ ଗୋଟିଏ ଦୃଶ୍ୟରେ ସେ ଥଟ୍ଟା କରୁଥିବା ଏବଂ ଆପତ୍ତିଜନକ ଭାଷା ବ୍ୟବହାର କରୁଥିବାର ମଧ୍ୟ ନଜର ଆସିଛନ୍ତି। Bureau report, rising Odisha.